ରାଉରକେଲାରେ ଡକାୟତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଡକାୟତି ହୋଇଛି। ରେଳ କର୍ମଚାରୀ ଦିଲୀପ କୁମାର ପଣ୍ଡା ଏବଂ ତାଙ୍କ ପରିବାର ଲୋକଙ୍କୁ ବାନ୍ଧି ଭୁଜାଲି ଖଣ୍ଡା ଦେଖାଇ ଲୁଟପାଟ କରିଛନ୍ତି ଡକାୟତ। ସ୍ୱାମୀ ସ୍ତ୍ରୀ ସହ ପୁଅକୁ ବାନ୍ଧି ଲୁଟି ନେଇଛନ୍ତି ପାଖାପାଖି 400 ଗ୍ରାମର ସୁନା ଅଳଙ୍କାର। ଏଥିସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ ଟଙ୍କା ବି ଲୁଟି ନେଇଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ କରୁଛି। ରାଉରକେଲାରେ ଡକାୟତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଡକାୟତିର ଖବର ସାମ୍ନାକୁ ଆସିଛି। ରେଳ କର୍ମଚାରୀ ଦିଲୀପ କୁମାର ପଣ୍ଡା ଏବଂ ତାଙ୍କ ପରିବାର ଲୋକଙ୍କୁ ବାନ୍ଧି ଭୁଜାଲି ଖଣ୍ଡା ଦେଖାଇ ଲୁଟପାଟ କରିଛନ୍ତି ଡକାୟତମାନେ। ସ୍ୱାମୀ ସ୍ତ୍ରୀ ସହ ପୁଅକୁ ବାନ୍ଧି ଲୁଟି ନେଇଛନ୍ତି 400 ଗ୍ରାମର ସୁନା ଅଳଙ୍କାର। ଏଥିସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ କିଛି କ୍ୟାସ୍ ମଧ୍ୟ। ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ ବର୍ତ୍ତମାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଉରକେଲାରୁ ସହଯୋଗୀ ଅଶୋକ ଦାସ ରହିଛନ୍ତି। ଅଶୋକ, କ'ଣ ରହିଛି ପରିବାର ପକ୍ଷରୁ ଅଭିଯୋଗ?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ଯୋଉ ଅଛି ଡିଜେଲ କଲୋନୀ L204, ଯୋଉ ରେଳବାଇ କଲୋନୀ ଅଛି ଏବଂ ରେଳବାଇ କର୍ମଚାରୀ ଯିଏ ଅଛନ୍ତି ଦିଲୀପ କୁମାର ପଣ୍ଡା, ତାଙ୍କ ଘରେ 5 ଜଣ ଦୁର୍ବୃତ୍ତ ପଶିଥିଲେ। ପ୍ରଥମେ ଗେଟକୁ କାଟିଥିଲେ କଟର ମାଧ୍ୟମରେ ଏବଂ ଘର ଭିତରେ ପଶି ଧସେଇ ପଶିଗଲା ପରେ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଦିଲୀପ ପଣ୍ଡାଙ୍କୁ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ 15 ବର୍ଷ ନାବାଳକ ପୁଅକୁ ବାନ୍ଧି ଦେଇଥିଲେ। ବାନ୍ଧି ଦେଇକି ତମାମ ଘରୁ ଲୁଟି ନେଇଛନ୍ତି ପାଖାପାଖି 400 ଗ୍ରାମର ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା। ଯେତେବେଳେ ଏମାନେ ପ୍ରତିରୋଧ କରିଥିଲେ ତ ସେମାନଙ୍କ ପାଟି ମଧ୍ୟ ବନ୍ଦ କରିଦିଆଯାଇଥିଲା ଏବଂ ହତ୍ୟା ଧମକ ଦିଆଯାଇଥିଲା ଏବଂ ଖଣ୍ଡା ଭୁଜାଲି ମାଧ୍ୟମରେ ତାଙ୍କୁ ଡରାଇ ଦିଆଯାଇଥିଲା ଏବଂ ବାନ୍ଧିକି ଲୁଟ୍ କରି ନେଇଛନ୍ତି ଏବଂ ମାଡ଼ ମଧ୍ୟ ମାରିଛନ୍ତି, ଯାହାକି ବନ୍ଧମୁଣ୍ଡା ଥାନାରେ ଦିଲୀପ ପଣ୍ଡା ଅଭିଯୋଗ କରିଛନ୍ତି। ଏବଂ ଅଭିଯୋଗକୁ ଆଧାରରେ ବର୍ତ୍ତମାନ ବନ୍ଧମୁଣ୍ଡା ପୋଲିସ ତନାଘନା ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ରେଳବାଇ କଲୋନୀ ଭିତରେ ଏଡେ ବଡ ଡକାୟତ ହଉଥିଲା ଯେ ସେଥିରେ ସୁରକ୍ଷା ପ୍ରତି କାହିଁକି ଦୃଷ୍ଟି ଦେଇନଥିଲା ରେଳ ବିଭାଗ? ଯେହେତୁ ରେଳ କର୍ମଚାରୀ ରହୁଛନ୍ତି ଏବଂ ସେମାନେ ସେ ଅଞ୍ଚଳରେ ରହୁଛନ୍ତି ଏବଂ ଡ୍ୟୁଟି ମଧ୍ୟ କରୁଛନ୍ତି ରେଳ ବିଭାଗରେ, ଯେହେତୁ ରେଳ ବିଭାଗରେ କର୍ମଚାରୀ ଯେଇ ଭାବରେ ଅବସ୍ଥାପିତ ଅଛନ୍ତି, ତ କାହିଁକି ସୁରକ୍ଷା ପ୍ରତି ଧ୍ୟାନ ଦେଇନଥିଲା ରେଳ ବିଭାଗ? ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି। ତାରି ଭିତରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ 5 ଜଣ ଡକାୟତ ପଶିଥିଲେ ସମସ୍ତେ ମୁହଁରେ ମୁଖା ପିନ୍ଧିଥିଲେ, ଯାହାକି ଅଭିଯୋଗକାରୀ ଯିଏ ନିଜେ ଦିଲୀପ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଲୁଟି ନେଇଛନ୍ତି 400 ପାଖାପାଖି ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା। ଲୁଟପାଟ କରିବା ସହ ମାଡ଼ ମଧ୍ୟ ମାରିଛନ୍ତି ତାଙ୍କୁ ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏବଂ ଆଜି ବନ୍ଧମୁଣ୍ଡା ଥାନା ଲିଖିତ ଅଭିଯୋଗ ପରେ ବନ୍ଧମୁଣ୍ଡା ପୋଲିସ ତନାଘନା ଆରମ୍ଭ କରିଛି।
ନିହାତି ଭାବରେ ପୋଲିସ ତ ତନାଘନା ଆରମ୍ଭ କରିଛି ବା ତଦନ୍ତ କରୁଛି, କିନ୍ତୁ କେତେ ଦୂର ସେଇ ଡକାୟତଙ୍କ ପାଖରେ ବା କେତେ ଶୀଘ୍ର ସେ ଡକାୟତଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।